ମରଣଯନ୍ତା ପାଲଟିଛି ବିଷମ କଟକ ଠାରୁ ଡୁକୁମ ରାସ୍ତା। ଦୁର୍ଘଟଣାର ଶିକାର ହେଉଛନ୍ତି ଶହ ଶହ ଲୋକ। ରାସ୍ତା ମଝିରେ ଅଛି ବଡ଼ ବଡ଼ ଗାତ। କୁମ୍ଭକର୍ଣ୍ଣ ନିଦ୍ରାରେ ସ୍ଥାନୀୟ ପ୍ରଶାସନ। ପଦକ୍ଷେପ ନ ନେଲେ ରାସ୍ତା ଜାମ୍ର ଚେତାବନୀ। ଆଜ୍ଞା ହଁ, ଆମେ କହୁଛୁ ରାୟଗଡ଼ା ଜିଲ୍ଲା ବିଷମ କଟକ ଠାରୁ ଝିଙ୍ଗିଡ଼ି ନୀରିଗୁଣ୍ଡି ଦେଇ ଡୁକୁମକୁ ସଂଯୋଗ କରୁଥିବା ଏକମାତ୍ର ମୁଖ୍ୟ ରାସ୍ତାର କଥା, ଯାହା ଏବେ ମରଣ ଯନ୍ତା ପାଲଟିଛି। ପ୍ରତିଦିନ ଶହ ଶହ ସଂଖ୍ୟାରେ ଲୋକମାନେ ନିଜର ଦୈନନ୍ଦିନ କାର୍ଯ୍ୟ ଓ ବ୍ୟବସାୟ ପାଇଁ ଯାତାୟାତ କରୁଥିବା ବେଳେ ଦୁର୍ଘଟଣାର ଶିକାର ହେଉଛନ୍ତି। ବିଶେଷ କରି ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଯିବା ଆସିବା ବେଳେ ଅନେକ ସମସ୍ୟା ହେଉଛି। ସଦର ବ୍ଲକ କାର୍ଯ୍ୟାଳୟ ଓ ତହସିଲ କାର୍ଯ୍ୟାଳୟକୁ ପ୍ରତିଦିନ ଅନେକ ଲୋକ ଏହି ରାସ୍ତା ଦେଇ ଯିବା ଆସିବା କରନ୍ତି। ହେଲେ ଏକମାତ୍ର ମୁଖ୍ୟ ରାସ୍ତାର ଅବସ୍ଥା ଏମିତି ଶୋଚନୀୟ ହୋଇଛି ଯେ ଆପଣ କଳ୍ପନା ବି କରିପାରିବେ ନାହିଁ। ଉକ୍ତ ରାସ୍ତା ଉପରେ ଝିଙ୍ଗିଡ଼ି, ରାସକୋଲା, ଡୁକୁମ, ସାହାରା ଏମିତି ପ୍ରାୟ ଚାରୋଟି ପଞ୍ଚାୟତର ଜନସାଧାରଣ ନିର୍ଭର କରନ୍ତି। ମାତ୍ର ଦୀର୍ଘଦିନ ହେବ ଉକ୍ତ ରାସ୍ତାରୁ ପିଚୁଗୁଡ଼ିକ ଉଠିଯାଇ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇଛି। ଫଳରେ ବର୍ଷା ପାଣି ଉକ୍ତ ଗର୍ତ୍ତମାନଙ୍କରେ ପୂର୍ଣ୍ଣ ହୋଇଥିବାରୁ ଗାଡ଼ି ଚାଳକମାନେ ଜାଣି ନପାରି ଦୁର୍ଘଟଣାର ଶିକାର ହେଉଛନ୍ତି। ଏନେଇ ଡୁକୁମ ପଞ୍ଚାୟତର ୱାର୍ଡ ସଭ୍ୟ ରାୟଗଡ଼ା ଜିଲ୍ଲାପାଳଙ୍କଠାରେ ଲିଖିତ ଅଭିଯୋଗ କରି ତୁରନ୍ତ ଉକ୍ତ ରାସ୍ତାର ମରାମତି କରିବାକୁ ନିବେଦନ କରିଛନ୍ତି। ପ୍ରକାଶ ଥାଉ କି, ଏଥିପୂର୍ବରୁ ମଧ୍ୟ ଝିଙ୍ଗିଡ଼ି ଡୁକୁମ ସରପଞ୍ଚ ଅଭିଯୋଗ କରିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଇନାହାନ୍ତି। ତେଣୁ ଏଥର ଯଦି ଉକ୍ତ ରାସ୍ତାର ମରାମତି କରା ନଯାଏ, ତେବେ ଆଗାମୀ ଦିନରେ ରାସ୍ତା ଜାମ୍ କରିବାକୁ ବାଧ୍ୟ ହେବୁ ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ତେଣୁ ବିଭାଗୀୟ ଅଧିକାରୀ ଏବଂ ରାୟଗଡ଼ା ଜିଲ୍ଲାପାଳ ଏଥିପ୍ରତି ଗୁରୁତ୍ୱ ଦେଇ ଉକ୍ତ ରାସ୍ତାର ମରାମତି କରିବାକୁ ନିବେଦନ କରିଛନ୍ତି ଗ୍ରାମବାସୀ।
ମୁଁ ଆଜି ଗ୍ରିଭେନ୍ସ ଥିଲା, ଗ୍ରିଭେନ୍ସ ପାଇଁ ବୋଲି ମ୍ୟାଡ଼ାମକୁ ମିଶିଥିଲି। ୟା ପୂର୍ବରୁ ତ ସରପଞ୍ଚ ବି ଆସିଥିଲେ, ଝିଗଡ଼ି ସରପଞ୍ଚ ଆସିଥିଲେ ଏବଂ ଡୁକୁମ ସରପଞ୍ଚ ବି ଆସିଥିଲେ। ତିନି ଚାରି ଥର ଗ୍ରିଭେନ୍ସ ହେଇଥିଲା, କିନ୍ତୁ କିଛି ତା'ର ମରାମତି ଆଜି ପର୍ଯ୍ୟନ୍ତ ହେଇପାରିନି। ନାହିଁ ନଥିବା ହଇରାଣରେ ବହୁତ ପ୍ରସୂତି ମହିଳାମାନେ ଆଉ ଛୋଟ ପିଲାମାନେ ବହୁବାର ସେଇଟା ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଅଛନ୍ତି ସେ ରାସ୍ତାରେ। ସେଥିପାଇଁ ଆଜି ଆଉ ଗୋଟେ ଥର ପୁଣି ଥରେ ଗ୍ରିଭେନ୍ସ ଦେବା ପାଇଁ ଆସିଥିଲି। କିନ୍ତୁ ଏଇଟା ବି ପ୍ରକୃତରେ କାର୍ଯ୍ୟରେ ଲାଗୁଛି ନା ପାଣିରେ ଗାର ହେଉଛି, ତାହା ହିଁ ଦେଖିବାକୁ ବାକି ରହିଲା।
ବିଷମ କଟକରୁ ଡମ୍ବରୁଧର କରକରିଆଙ୍କ ରିପୋର୍ଟ, ସଂସ୍ଥା ଟିଭି।